ସମାଜସେବା ଯେଉଁ କଥା ଏଠି ଆସୁଛି, ସମାଜସେବାକୁ ଯଦି ଆମେ ଭଲ ଭାବେ ପରଖିବା, ଆମେ ଆଗେ ଜଗନ୍ନାଥଙ୍କ ଆଡ଼କୁ ଯିବା। ଆମର ଯିଏ କୋଟି ଓଡ଼ିଆଙ୍କର ମଉଡ଼ମଣି, ସାରା ବିଶ୍ୱରେ ଏତେ ସୁନ୍ଦର ସୁନ୍ଦର ଜାଗା ଛାଡ଼ି ପୁରୀରେ ଆସିକି ରହିଲେ, ଓଡ଼ିଶାରେ ଓଡ଼ିଆମାନଙ୍କର ଦେବତା ହେଇକି। କାରଣ ଓଡ଼ିଆ ଲୋକମାନେ ଶାନ୍ତ, ସରଳ, ନିରୀହ ଆଉ ଭାବ ଭକ୍ତି ସମର୍ପଣ ଏସବୁକୁ ନେଇକି ଓଡ଼ିଆ ଲୋକ। ତେଣୁ ସାରା ଜଗନ୍ନାଥ ସାରା ବିଶ୍ୱରେ ସେଭଳି ଲୋକଙ୍କ ପାଖରେ କୌଣସି ପାଇଲେ ନାହିଁ, ତେଣୁ ସେଭଳି ଭକ୍ତି। ତେଣୁ ଓଡ଼ିଆ ଲୋକଙ୍କର ଭକ୍ତିରେ ମର୍ମାହତ ହେଇ ଜଗନ୍ନାଥ ନିଜେ ଆସି ସ୍ୱୟଂ ଓଡ଼ିଶାରେ ପୁରୀରେ ରହିଲେ। ଆମେ କିନ୍ତୁ ଏଠି କ'ଣ କରୁଛନ୍ତି? ତାପରେ ଆମେ ଦେଖିବା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ଉତ୍କଳମଣି ତ ଆମେ ତାଙ୍କୁ କହୁନୁ, ଆମେ ତାଙ୍କୁ କହୁଛୁ ବିଶ୍ୱମଣି। ବିଶ୍ୱମଣି ପଣ୍ଡିତ ଗୋପବନ୍ଧୁ ଦାସ ଯିଏ କହିଥିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। କିଏ କହିଥିଲେ ନା ଗୋପବନ୍ଧୁ ଦାସ କହିଥିଲେ। ପଣ୍ଡିତ ଗୋପବନ୍ଧୁ ଦାସ ଯେଉଁ କଥା କହିଥିଲେ, ସାରା ଭାରତବର୍ଷରେ ତାଙ୍କ ଭଳି କେହି ଜଣେ ସମାଜସେବୀ ଅଛନ୍ତି କି ମୋତେ କହୁନାହାନ୍ତି? ସିଏ ଯେଉଁ ଶିକ୍ଷା ଦେଇଯାଇଥିଲେ, ଓଡ଼ିଶା ମାଟିରେ ଜନ୍ମ ହୋଇଥିଲେ, ଓଡ଼ିଶା ଲୋକଙ୍କୁ ଶିକ୍ଷା ଦେଇଥିଲେ, ଯେଉଁ ସମାଜସେବାର ଶିକ୍ଷା, ତାଙ୍କୁ ଆମେ ସମାଜସେବୀ ଭାବେ ବିବେଚନା କରି ଆମେ ତାଙ୍କୁ ହିଁ ଆଦର୍ଶ ମାନି ସମାଜସେବା କରନ୍ତୁ। ଗୋପବନ୍ଧୁ ଦାସ ଥିଲାବେଳେ ସେବା କରୁଥିଲେ, ଚାଲିଗଲା ପରେ ତାଙ୍କୁ ସମାଜସେବୀର ଆଖ୍ୟା ଦିଆହେଇଛି। ଆଜି ଆମେ କ'ଣ କରୁଛନ୍ତି ନା ବଞ୍ଚିଥିଲା ବେଳେ ସବୁକିଛି ପାଇବାକୁ ଚେଷ୍ଟା କରୁଛନ୍ତି କାମ କଲାବେଳେ। ଆଜି ପର୍ଯ୍ୟନ୍ତ ମୋ ଜୀବନର ସେବାର ଇତିହାସ ଭିତରେ ମୁଁ ନିଜକୁ କେବେ ସମାଜସେବୀର ଘୋଷଣା କରିନି। ସମାଜ ଆମକୁ ଆଖ୍ୟା ଦେବ ଇଏ ସମାଜସେବୀ କି କ'ଣ। ଆମେ ଯେତେବେଳେ ସମାଜ ଯେତେବେଳେ ଆମକୁ ନ କହିବ, ଆମେ ନିଜେ ନିଜେ ନିଜକୁ ସମାଜସେବୀ କହିବା, ଏହା ଏକ ଆତ୍ମଘୋଷିତ କଥା। ତେଣୁ ବର୍ତ୍ତମାନର ସମାଜସେବୀଙ୍କର ସ୍ଥିତିକି ଯଦି ଆମେ ଜାଣିବା, ତାହେଲେ ବର୍ତ୍ତମାନ ସମାଜସେବୀମାନେ ଟିକେ ଚିନ୍ତା କରିବା ଦରକାର ଯେ ସମାଜର ସେବା କେମିତି ହେଉ, ନିଜର ପ୍ରଚାର ପ୍ରସାର କମ୍ ହେଉ, ନିଜର ପ୍ରଚାର ପ୍ରସାର, ନିଜର ଆତ୍ମବଢ଼ିବା, ନିଜର ଆତ୍ମ ମାନେ ସ୍ୱାର୍ଥକୁ ବଳିଦାନ ଦେଇ କେମିତି ସମାଜରେ ଲୋକଙ୍କର ସେବା କରାହେବ। ଆମ ରାଜ୍ୟରେ ମଧ୍ୟ, ଆମ ରାଜ୍ୟରେ ଅନେକ ସମାଜସେବୀମାନେ ନିସ୍ୱାର୍ଥପର ସେବା କରୁଛନ୍ତି, କରୁନାହାନ୍ତି କାହିଁକି? କିନ୍ତୁ କିଛି ସମାଜସେବୀମାନଙ୍କ ପାଇଁ ସାରା ସମାଜସେବୀ ମାନେ ବଦନାମ ହେଉଛନ୍ତି। ତେଣୁ ସେଇଭଳି ସମାଜସେବୀମାନେ ଏଇଭଳି କଥାରୁ ଦୂରେଇ ରହିବା ଦରକାର। ସମାଜକୁ ସୁବାର୍ତ୍ତା ଦେଇ, ସମାଜକୁ କୁସଂସ୍କାର ମୁକ୍ତ କରି, ସମାଜକୁ ଦରିଦ୍ର, ଭୋକ, ଅଭାବ, ନ୍ୟାୟଗତ ଲଢ଼େଇରେ ସମାଜସେବୀମାନେ ସାମିଲ ହେଇ କେମିତି ଲୋକଙ୍କୁ ନ୍ୟାୟ ଦିଅନ୍ତୁ, ଭୋକିଲାର ଭୋକକୁ ମେଣ୍ଟାନ୍ତୁ, ଅସହାୟ ଲୋକଟି ପାଖରେ ଠିଆ ହୁଅନ୍ତୁ, ତେବେ ଯାଇ ସମାଜସେବାର ଦିଗ ଆପଣ ପାଇପାରିବେ ଆଉ ସମାଜସେବୀ ବୋଲି ନିଜକୁ ଆପଣଙ୍କୁ ହିଁ ଖୁସି ଲାଗିବ। ଆଉ ଯଦି ଏଭଳି ସୋସିଆଲ ମିଡ଼ିଆ ମାଧ୍ୟମରେ ଆଉ ନିଜକୁ ନିଜ ଆତ୍ମ ଘୋଷିତ ସମାଜସେବୀ କହିବେ, ତେବେ ଏହାଦ୍ୱାରା ଫଳ କିଛି ମିଳିବନି। କିଛି ଦିନ ଆପଣଙ୍କର ଭାଇରାଲ ଗୀତ ଆସିଲା ଭଳିଆ ଗୀତ ଆସିବ, ତାପରେ କିଛି ଦିନ ନାଚିବେ, ତାପରେ ଲୋକ ଭୁଲିଯିବେ। ସବୁଦିନେ କେମିତି ଆପଣଙ୍କୁ ମନେ ରଖିବେ ଆପଣଙ୍କ ସେବା ମାଧ୍ୟମରେ, ସେଭଳି ସମାଜ ସେବା କରନ୍ତୁ, ଯେମିତି ଦୁନିଆ ଆପଣ ଚାଲିଗଲା ପରେ ଆପଣଙ୍କୁ ଝୁରିବ, ମନେ ପକାଇବ।